ଅନନ୍ତ ଶୟନ ସେତିକି ଥାଉ। Are you ready?
Ready. ଆରେ ବାह, କେକ୍!
ମେଡିସିନ ଖାଇଲ?
ହ୍ୟାଲୋ, ହାଏ, ନମସ୍କାର। ମୁଁ ଶ୍ରିୟା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଶ୍ରିୟା ଶକ୍ତି ଲାଇଫଷ୍ଟାଇଲକୁ। ତ ଆଜି ହେଉଛି ସଣ୍ଡେ, ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଗୋଟେ ଲଙ୍ଗ ବ୍ଲଗ୍।
ଏବେ ଯେହେତୁ ଟିକେ ଟିକେ ଥଣ୍ଡା ପଡ଼ିଲାଣି, ତାପରେ ବି ଆଜି ହେଉଛି ପୁଣି ରବିବାର, ସେଥିପାଇଁ ଆଜି ପୁରା ରେଷ୍ଟ। ସକାଳୁ ଉଠିଲୁ ଟିକେ ଲେଟ୍ରେ, ତ ଟିକେ ଉଷୁମ ପାଣି ପିଇଲୁ ଆଉ ଏବେ କପେ କପେ ଚା।
ପାଟନା ତ ପ୍ରବଳ ଥଣ୍ଡା ପଡ଼ିଲାଣି, ମୋତେ ପୁରା ଥଣ୍ଡା ହେଇଯାଇଛି। ଚା ଟିକେ ଗରମ ଗରମ ସକାଳୁ ମାରିଦେଲେ ଯେମିତି ଭଲ ଲାଗିବ। ଏ ତ ସଣ୍ଡେ, ଟିକେ ଚିଲ୍ ଡେ ଆଜି। ଗୋଟେ ଦିନ ତ ରେଷ୍ଟ ମିଳେ, ଆଉ କ'ଣ କରିବା?
ଦେଖାଯାଉନି।
ଖରା ଜମା ଦେଖାଯାଉନି।
ସୂର୍ଯ୍ୟ କିରଣ ନାହିଁ।
ଆପଣମାନେ କ'ଣ ସବୁ କରୁଛନ୍ତି ସକାଳୁ ସକାଳୁ ସଣ୍ଡେରେ? ବ୍ରେକଫାଷ୍ଟରେ କ'ଣ ହେଉଛି ଆଜି?
ଆଜି ଟିକେ ବରା ଆଳୁଦମ କରିଦେବା।
ୱା ୱା ୱା, ସଣ୍ଡେ ଜମିଯିବ।
ଏଠି କିଛି ବି ମିଳୁନି, ବରା ଟିକେ କି ଆଳୁଚପ ଟିକେ, ସକାଳୁ ପୁରୀ ଫୁରୀ କିଛି ମିଳୁନି। ସବୁ ଘରେ ବନାଇକି ଖିଆ ହବ।
ବରା, ଇଟଲି, ଆଳୁଚପ କିଛି ମିଳୁନି।
ପଢ଼ୁଆ ଅଷ୍ଟମୀରେ ପିଠା କରିବା ପାଇଁ କିଛି ବିରି ଆଣ ବାଟିକି ରଖିଦେଇଥିଲି। ତ ସେଦିନ ତ ପିଠା ହେଇଥିଲା, ଆଉ ଯାହା ବଳିଥିଲା ସେଥିରେ ଆଜି ମୁଁ କରିଦେବି ଟିକେ ବରା ଆଉ ଆଳୁଦମ ବି ଥିଲା। ସେଥିପାଇଁ ଆଜି ସକାଳର ବ୍ରେକଫାଷ୍ଟ ପୁରା ରେଡ଼ି ହେଇଯିବ ଜଲ୍ଦି ଜଲ୍ଦି।
ବରା, ଇଟଲି, ଆଳୁଦମ ସବୁ ରେଡି।
ବ୍ରେକଫାଷ୍ଟ ସରିଛି କି ନାହିଁ, ମୁଣ୍ଡରେ ପଶିଲାଣି ଲଞ୍ଚ ଚିନ୍ତା। ସେଥିପାଇଁ ଖାଇ ପିଇ ସାରିଲା ପରେ ସ୍ୱାମୀ ବାହାରିକି ଯିବେ।
ଏବେ ଯିବା ଟିକେ ମାଛ ଆଣିଦବା, ସଣ୍ଡେରେ ଆଜି ମାଛ ଖାଇବା। ରୋହି ମାଛ ଏଠି 300 ଟଙ୍କା, ମାନେ ବଞ୍ଚିଲା ମାଛ ଆଣିକି ଆସିଲି ଆଉ। ଓଇ।
ଆସିଗଲା।
ମାଛ ନିଅ ଏଠି, ଜାଣିଛ, ପୁରା ବଞ୍ଚିଲା ବଞ୍ଚିଲା ମାଛ ସବୁ ବିକ୍ରି ହଉଛି।
ଆଉ କଣ ନେଇ ଆସିଲେନି, ଗୋଟେ ରଖିଥାନ୍ତେ ଆମେ।
ନା, ରଖିଥାନ୍ତି ସତରେ ବା, ବଞ୍ଚିଲା ମାଛ 300 ଟଙ୍କା ରୋହି ମାଛ।
ଥଣ୍ଡା ଲାଗୁଛି ମତେ, ଖାଲି ନିଦ ମାଡୁଛି।
ନା ନା, ରୋଷେଇ କର, ମାଛର ଝୋଳ ଆଜି ହବ। ଆରେ, ମାଛ ଧୋଇ ସାରିଲଣି?
ହଁ, ଧୁଆ ହେଇଗଲାଣି। ଏତେ ଗୁଡା ମାଛ।
ଟିଫିନରେ କଣ ରଖୁଛ?
ସବୁ ମାଛ କଣ ଭାଜିଦେବି? କିଛି ମାଛ ରଖିଦେବି ଡିପ୍ ଫ୍ରିଜରେ, ପୁରା ଫ୍ରିଜ୍ କରିକି ସେ କିଛି ଦିନ ଯିବ। ଆର ବୁଧବାର ନହେଲେ ଶୁକ୍ରବାର ଆଡ଼କୁ ଖାଇବା।
କେମିତି ରହିବ ଡିପ୍ ଫ୍ରିଜରେ?
ହଁ, ମୁଁ ଦେଖିବ କେମିତି ରଖିବି। ଆକୁ ପାଣି ପୁରେଇକି ଟିଫିନରେ ରଖିଦେଲେ ଆପଣ ସପ୍ତାହେ 10 ଦିନ 15 ଦିନ ଯାଏ ତାକୁ ୟୁଜ୍ କରିପାରିବେ। ପୁରା ମାଛ ପୁରା ଫ୍ରେଶ୍ ହିଁ ରହିବ।
ଫ୍ରିଜରେ ରହିବ ନୁହଁ?
ହଁ। ଏଇଟା ଆମର ରହିଲା ଆର ସପ୍ତାହରେ କି ଯେବେ ଇଚ୍ଛା ହବ ତେବେ ଡାଇରେକ୍ଟ ଫ୍ରିଜରୁ କାଢ଼ିବା, ଖାଇବା। ଏଠି ନା ମାଛ କାଟିକି ଦଉନାହାନ୍ତି। ମାନେ ଯଦି ମାଛ 900 ଗ୍ରାମ କି 1 କେଜି, 1.5 କେଜି ଯାହା ବି ହେଇଥିବ, ସବୁ ଯାକ ତମକୁ ନେବାକୁ ପଡ଼ିବ। ମାନେ ଯୋଉ ଆମେ ଭୁବନେଶ୍ୱରରେ ଯେତିକି ଦରକାର ହଉଥିଲା 500 600, ସେତିକି ନେଇ ଆସୁଥିଲୁ। ଏଠି ଗୋଟା ଗୋଟା ମାଛ ପୁରା ଦଉଛନ୍ତି। ଚିକେନ ବି ପ୍ରାୟ ସେମିତି। ଅବଶ୍ୟ ଛୋଟ ଛୋଟ ଚିକେନ ରହୁଛି, 1200 କେଜିର 700 800 ଗ୍ରାମ ହେଇଯିବ। କିନ୍ତୁ 2 ଜଣ ଲୋକଙ୍କ ପାଇଁ ସବୁବେଳେ ତ 700 800 କେଜି ଆଣିବା ପସିବୁଲ୍ ନୁହେଁ। ତ କେମିତି ଷ୍ଟୋର କରି ରଖିବୁ, ତ ସେଇଟା ଏବେ କରୁଛୁ ଆମେ। ଆଉ ସ୍ୱାମୀ ଯାଇଥିଲେ ସକାଳୁ ସପିଂ କରିବା ପାଇଁ, ଦେଖିବେ କ'ଣ ସବୁ ଆସିଛି ଏବେ। ମାନେ ଏତିକି ମେଡ଼ିସିନ ଆସିଛି। ଏଇଟା ଆସିଛି ଭେପର ଟିକେ ନେବା ପାଇଁ, ସିନାରେଷ୍ଟ ଗୋଟେ ପୁରା ଫୁଲ୍ ସାରିଡନ୍, ଅମୃତାଞ୍ଜନ, ଭିକ୍ସ। ମାନେ ଏତେ ଥଣ୍ଡା, ପୁରା ତଣ୍ଟି ଫଣ୍ଟି ପୁରା ଏତେ ଦରଜ ହେଇଯାଉଛି, ନାକ ଫିଟୁନି, ବହୁତ କଷ୍ଟ। ସେଥିପାଇଁ ଆଗେ
ନୂଆ ଜାଗା ଭଲସେ ଧରୁଛି ପୁରା ଆଉ।
ଶୀତରୁ ରଖିବା ପାଇଁ ଆମର ଜିନିଷ କିଛିଟା ଆସିଯାଇଛି।
ଯୋଉ ଭେପର ଟିକେ ନେଇଗଲେ ଭଲ ଲାଗିବ ଭାବୁଛି, ଆଉ ଭେପର ନବା। ଆଉ ଓଡ଼ିଆରେ ଆମର କହନ୍ତି ବାମ୍ଫ ନବା। ପ୍ରକୃତରେ ବାମ୍ଫ ନେଲେ ଭଲ ଲାଗେ ଯେ। ବାସ୍, ଟିକେ କାଟିକି ପକେଇଦବା। ଆସନ୍ତୁ।
କେମିତି ଲାଗିଲା?
ତା ଭିତରେ କଣ ରହିଯାଉଛି।
ନେଇଯାଅ, ନେଇଯାଅ, ଆଉ ଟିକେ ନେଇଯାଅ, ଭଲ ଲାଗିବ।
ମୁଁ ଆଜି ସକାଳୁ ସ୍ୱାମୀଙ୍କୁ କହିଦେଇଥିଲି, କାମ ଆଜି ଅଧା ଅଧା ହେବ, ତମେ ବି କାମରେ ମୋତେ ସାହାଯ୍ୟ କରିବ। ସେଥିପାଇଁ ଭାବିଲେ ବୋଧେ ମୋତେ ଭାତ ବସେଇ ଆସିବେନି। ଆସିଛନ୍ତି ରୋଷେଇ ଘରକୁ ମୋତେ ସାହାଯ୍ୟ କରିବା ପାଇଁ। ଥଣ୍ଡା ପାଣିରେ, ପାଣି ଟୋଟାଲି ଫୁଟିନି, ତା ଦେହରେ ଚାଉଳ ପକାଇ ସାରିଲେଣି।
ଆଜି ମାଛର କୋଉ ଆଇଟମ ହବ? କିଛି ସ୍ପେଶାଲ ନା କଣ?
ଯୋଉ କୋବି ଫୁଲକୋବି ପକେଇକି ଯୋଉ ମାଛ ତରକାରୀଟା କରନ୍ତି, ସେଇଟା କରିବି ଭାବୁଛି। କୋବି ନେଇ ଆସିଥିଲେ ନା, ଦୁଇ ତିନିଟା ଥିଲା, ବୋଉ କରନ୍ତି, ଭଲ ଲାଗେ। ତ ଆଜି ଇଚ୍ଛା ହେଉଛି ସେଇଟା ଖାଇବା ପାଇଁ। କୋବି ଆଳୁ ପକେଇକି, ମାଛ ଦୁଇ ତିନି ପିସ୍ ପକେଇକି କରିଦେବା ଗୋଟେ। ଆଉ
ମାଛ କୋବି ଆଳୁ ଝୋଳ।
ମସଲାରେ ନର୍ମାଲି ପିଆଜ, ଅଦା, ରସୁଣ ବାଲା ମସଲା, ପିଆଜ, ଅଦା, ରସୁଣ, ଟମାଟୋ ଦେଇକି, ଶୁଖିଲା ଲଙ୍କା ଟିକେ, ଜିରା, ଫୁଟଣ, ନର୍ମାଲ ଆମର ତରକାରୀ ମସଲା ଯେଉଁଟା, ସେଇଟା ଦେଇକି ହିଁ କରାହେବ।
ଯେମିତିକି ଆପଣମାନେ ଭିଡ଼ିଓରେ ଦେଖିଲେ, ସ୍ୱାମୀ ମୋତେ ବହୁତ ହି ସାହାଯ୍ୟ କରୁଛନ୍ତି। ମାନେ କେଉଁ ପ୍ରକାର ସାହାଯ୍ୟ ଦେଖିପାରିଲେ ତ? ମୁଁ ମସଲା ସବୁ କାଟି କୁଟିକି ରେଡ଼ି କରି ଦେଖି ଦେଲି, ସିଏ ଖାଲି ତାକୁ ବାଟିଦେଲେ। ଆଉ ସେଇଥିରେ କହିବେ ମୋତେ ପୁରା ସାହାଯ୍ୟରେ ସିଏ ଆଜି ପୋତି ପକାଉଛନ୍ତି। ଛାଡ଼ନ୍ତୁ, ଯେତିକି ଯାହା ହେଲେ ବି ଦେହ ଭଲ ନାହିଁ ତାଙ୍କର, ଯେତିକି ସେ କରିପାରିବେ ଭଲ।
ମାଛ ଭଜା ହବ ଏବେ।
ଛିଟକିବ ଦୂରକୁ ରୁହ, କମେଇ ଦେଇଛି ଗ୍ୟାସଟା। ଛୋଟ ଛୋଟ ପିସ୍ କରିଛି ନା।
ରୋହି ମାଛ।
ପ୍ରଥମେ ତ କୋବି ଆଳୁ ଗୁଡ଼ାକୁ ଟିକେ ବଡ଼ ବଡ଼ ଖଣ୍ଡ କରି କାଟିଥିଲି। ତାକୁ ଭାଜି ସାରିଲା ପରେ ପୁରା ସୋରିଷ ତେଲରେ ମାଛ ସବୁକୁ ବି ଏବେ ଭାଜି ନେଲି। ଆଉ ସୋରିଷ ତେଲରେ ମାଛ ଗୁଡ଼ା ଭାଜିଲେ ତ ବହୁତ ହି ଭଲ ସ୍ମେଲ୍ ଆସେ। ଆଉ ଇଏ ବି ଯେହେତୁ ଜିଅନ୍ତା ମାଛ, ପୁରା ମାନେ ଫ୍ରେଶ୍ ମାଛ, ସେଥିପାଇଁ ମାଛର ସ୍ମେଲ୍ ବହୁତ ହି ଭଲ ଆସୁଥିଲା।
ଲା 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 ଲା।
ଆଜି ଦିନଟି କିନ୍ତୁ ବହୁତ ଭଲରେ କଟୁଛି, ମାନେ ବୋର୍ ହିଁ ଲାଗୁନି। ଅଲଗା ଦିନେ ୱାର୍କିଂ ଡେରେ ସିଏ ତ ଅଫିସ୍ ପଳାନ୍ତି, ସେଥିପାଇଁ ମୁଁ ଏକା ରୋଷେଇ କରେ। ଆଜି ଯେହେତୁ ସିଏ ଅଛନ୍ତି, ଟିକେ ଏଣ୍ଟରଟେନମେଣ୍ଟ ଚାଲିଛି, କଥାବାର୍ତ୍ତା ହେଇ ହସ ମଜାରେ ଏବେ ରୋଷେଇବାସ କରିଦେଉଛି। ମସଲା ତ ବାଟିକି ରଖା ହେଇଥିଲା, ତ ମସଲା ଏବେ ତେଲରେ କଷି ଦେଉଛି। ତା ସହିତ ଯାହା ଗୁଣ୍ଡ ମସଲା, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା ଏସବୁ ଟିକେ ଟିକେ ପକାଇକି ମସଲାକୁ ଭଲ ଭାବରେ ଫ୍ରାଏ କରି ନେଉଛି। ଆପଣମାନେ ଚାହିଁଲେ ଏକ୍ସଟ୍ରା ମସଲା ଆଉ କିଛି ଫିସ୍ ମସଲା ଏସବୁ ବି ଆଡ଼୍ କରିପାରିବେ।
କଣ ଖାଲି ଭାତ ଆଉ ମାଛ ତରକାରୀ ନା ଆଉ କଣ ହବ?
କାକୁଡ଼ି ସାଲାଡ଼ ଟିକେ କରିଦେବି, ପାମ୍ପଡ଼ ଟିକେ କରିଦେବି।
କାକୁଡ଼ି ସାଲାଡ଼ ତ ଜମିବ ଆଉ।
ମସଲା ଟିକେ କଷି ହେଇଗଲା ପରେ ମୁଁ ତ କୋବି ଆଳୁକୁ ଆଡ଼୍ କରିଦେଇଥିଲି। କୋବି ଆଳୁକୁ ବି ମସଲା ସହିତ ବଢ଼ିଆ ସେ କଷି ନେଲି। ଏବେ ଟିକେ ପାଣି ଆଡ଼୍ କରିଦେଉଛି। ଆପଣମାନେ ଆପଣଙ୍କ ମନ ପସନ୍ଦରେ ଯେତିକି ଗ୍ରେଭି ରଖିବାକୁ ଚାହିଁବେ, ସେତିକି ପାଣି ଆଡ଼୍ କରିପାରିବେ। ମୁଁ ଟିକେ ଅଧିକ ରଖୁଛି ଗ୍ରେଭି।
ପାଣିଟା ଟିକେ ଫୁଟିଗଲେ ମାଛ ଗୁଡ଼ାକୁ ଆଡ଼୍ କରିଦେବି, ପହଁରି ପହଁରିବେ, ଫୁଟିବେ, ତରକାରୀ ରେଡ଼ି ଆମର।
ଏଇଟା ଲବଙ୍ଗ।
ଏବେ ଅଲମୋଷ୍ଟ ଆମର ତରକାରୀ ପୁରା ରେଡ଼ି ହେଇଗଲାଣି। ବାସ୍ନାରେ ତ ପୁରା ଘର ଫାଟୁଛି। ଆଉ ଲାଷ୍ଟକୁ ଟିକେ ଏବେ ଗରମ ମସଲା ବି ଆଡ଼୍ କରିଦେବା, ସ୍ୱାଦ ଆଉ ଟିକେ ବଢ଼େଇବା ପାଇଁ। ଆଉ ତାଙ୍କୁ ତ କିଛି ବି ସ୍ମେଲ୍ ଆସୁନି, କିନ୍ତୁ ମୋତେ ବହୁତ ହି ବଢ଼ିଆ ସ୍ମେଲ୍ ଆସୁଛି। ଯେମିତିକି କଥାରେ ଅଛି ନା, ଆଘ୍ରାଣେ ଅର୍ଦ୍ଧ ଭୋଜନ।
କଣ ରେଡ଼ି ହେଲା ଖାଇବା?
ଆସ ଆସ।
ଗରମ ଗରମ ଭାତ, ମାଛ ଆଳୁ ଝୋଳ, କୋବି ବି ପଡ଼ିଛି।
ଟିକେ ଲେମ୍ବୁ ଚିପୁଡ଼ିକି।
ଲେମ୍ବୁ ସାଲାଡ଼ରେ
ବଢ଼ିଆ ଲାଗେ।
ପାମ୍ପଡ଼ ପୁରା ଶୀତ ଦିନକୁ ଜମିଯିବ ଆଉ।
ଆରେ, ଏଇଟା ବଢ଼ିଆ ଲାଗୁଛି ତ।
ଟେଷ୍ଟି।
ମାଛଟା ଆକ୍ଚୁଆଲି ଫ୍ରେଶ୍ ମାଛଟା ବଢ଼ିଆ ଲାଗୁଛି। ସାର୍, ଅନନ୍ତ ଶୟନ ସେତିକି ଥାଉ, କପଡ଼ା ଗୁଡ଼ା ସଫା କରି ରଖିଲେଣି, ଟିକେ ଆଇରନ୍ ବି କରିଦଉନ। ସବୁ କାମ ଗଲେ ମୁଁ ହିଁ କରିବି।
ଆଇରନ୍ ହବ।
ସବୁ ଆଇରନ୍ କର ଆଜି।
ହଉ, କଣ ଇଭିନିଂରେ ସ୍ନାକ୍ସ ଫାକ୍ସ ଅଛି ନା କଣ ବନା ହେଇଛି କଣ?
ବନେଇଛି ଗୋଟେ ବଢ଼ିଆ ଜିନିଷ,
ଦେଖିବ?
ଦେଖାଅ।
Are you ready?
Ready. ଆରେ ବାह, କେକ୍!
ଅଧଘଣ୍ଟାରେ ରେଡ଼ି।
ଠିକ ଠାକ ହେଇଛି ନା? କାଢ଼ିଲ ଦେଖିବା।
ଚେକ୍ କରିଦେବା। ଆରେ ବାह!
ଏଇଟା ନ ଲାଗିଲେ ହେଇଛି ନା।
ପରଫେକ୍ଟ।
Fluffy cake.
Soft and spongy cake is ready. See? ମାତ୍ର ଅଧଘଣ୍ଟାରେ ତରତର ହେଇ କେକ୍ଟି ବନେଇଛି, ତ ପୁରା ଫୁଲ୍ ଭିଡ଼ିଓ ସୁଟ୍ କରିବା ପାଇଁ ମୋର ମନେ ହିଁ ନଥିଲା। ବନେଇ ସାରିଲା ପରେ ମନେ ପଡ଼ିଲା, ଆରେ ଆରେ, ଭିଡ଼ିଓଟା ଆଜି ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ କରିଥିଲି, ସେଥିପାଇଁ ଲାଷ୍ଟକୁ ଟିକେ ଦେଖେଇଦେଲି ଆପଣମାନଙ୍କୁ। ଆଉ ଯଦି ରେସିପି ଦରକାର, ମୋ ଚ୍ୟାନେଲରେ ଆଗରୁ କେକ୍ର ରେସିପି ଅଛି।
ବଢ଼ିଆ ସଫ୍ଟ ହେଇଛି।
ଆଉ ଏଇଟା ଯଦି ଦେଖିବା ପାଇଁ ଚାହିଁବେ ବି ମୋତେ କମେଣ୍ଟରେ ଜଣାଇବେ, ମୁଁ ନିଶ୍ଚିନ୍ତ ପରେ କେତେବେଳେ କଲେ ସେୟାର କରିଦେବି।
ଟେଷ୍ଟ କଲ ଗୋଟେ। ଗରମ ହେଇଛି ପୁରା ଜୋର।
ଲୋଭ କ'ଣ ସମ୍ଭାଳି ହେଉଛି ତ?
କହିଲ କ'ଣ ହେଇଛି? ଗରମ ହେଇଛି। ନିଅ।
ବାহ, ଜନ୍ମଦିନ କ'ଣ ଡେଲି ଦରକାର? ଖାଇଦେବା ଏମିତି ଆଉ।
କେକ୍ ଖାଇବା ପାଇଁ କିଛି ଅକେଜନ ଦରକାର ନାହିଁ। ହେଇଛି।
Yummy yummy.
Soft.
ପୁରା ଦେଖୁନ।
ବାह, ବଢ଼ିଆ ଶୀଘ୍ର ହେଇଯାଉଛି ତ, ବଢ଼ିଆ।
ରାତି ତ ହେଇଗଲା, ଏଇ ଥଣ୍ଡା ଚିନ୍ତା, ଗୋଡ଼ରେ ଟିକେ ତେଲ ମାଲିସ ହବ ଏବେ।
ତାଙ୍କୁ ଯେହେତୁ ପ୍ରବଳ ଥଣ୍ଡା, ତ ଏବେ 2-3 ଦିନ ହେଲା ମୁଁ ସୋରିଷ ତେଲରେ ଟିକେ ରସୁଣ ଫୁଟେଇକି ତାଙ୍କ ଗୋଡ଼ରେ ସବୁଦିନ ମାଲିସ କରିଦେଉଛି।
ମେଡ଼ିସିନ ଖାଇଲ?
ହଁ, ମେଡ଼ିସିନ ଖାଇଲି ବା। କ'ଣ ମେଡ଼ିସିନ, ଥଣ୍ଡା ଯାହାହେଲେ 4-5 ଦିନ ରହିବ। ଏଠି ପୁଣି ଆହୁରି ପାଗ ପୁରା ଖରାପ।
ତମେ କାଲି କିନ୍ତୁ ସେ ସ୍ୱେଟର ପିନ୍ଧିକି ଯିବ। ପଳଉଛ ଖାଲିରେ ଯୋଉ, ସେଇଥିପାଇଁ ଥଣ୍ଡା ହଉଛି।
ହଁ।
ପବନ ବାଜୁଛି ଦେହରେ। ଆଜିର ଭିଡ଼ିଓଟା ଏଇଠି ଏବେ ଏଣ୍ଡ ହବ। ରାତି ପ୍ରାୟ ସେ 11ଟା ବାଜିଲାଣି।
ମଶା ଟିକେ ମାରିଦବା, ତାପରେ ଶୋଇପଡ଼ିବା।
ହଁ, ମଶାଟା ମାରିଦିଅ। ମଶା ପ୍ରଭୁ ବହୁତ ଏଠି ମଶା।
Good night, good night.
ଆମର ଏଇ ବାଲକୋନିରେ ଗୋଟେ, ବାଲକୋନି ଫ୍ରଣ୍ଟରେ ଗୋଟେ ଖାଲି ଜାଗାଟା ଅଛି, ସେଠି ଗଛ ଫଛ ରହିଯାଇଛି, ତ ସେଥିପାଇଁ ବହୁତ ମଶା ଆସୁଛନ୍ତି। ଝରକା କବାଟ ବନ୍ଦ କଲେ ବି ତ ମଶା ଟିକେ ମାରିଦେବା। ଶୀତ ଦିନ, ଶୀତ ଲାଗୁଛି ବହୁତ। ଆଉ ଆଜିର ଭିଡ଼ିଓ ଆମେ ତ ସେମିତି ବେଶୀ କିଛି ବି କରିନୁ, ଖାଲି ଯାହା ରୋଷେଇବାସ, ଖାଇବା ପିଇବା ଏଇସବୁ, ଆଉ ଟୁକୁର ମୁକୁର ହେଇକି ଦିନଟା ତ ସଣ୍ଡେ ଆମର ସରିଲା। ଯଦି ଆମର ଭିଡ଼ିଓ ଦେଖିବାକୁ ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ କମେଣ୍ଟରେ ତ ନିଶ୍ଚିନ୍ତ ଜଣାଇବେ। ଆମେ ବି ଚେଷ୍ଟା କରିବୁ ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ। ତ ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ କେମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ବି କମେଣ୍ଟରେ ଆପଣ ଜଣାଇପାରିବେ। ତ ରହିଲୁ, ଜୟ ଜଗନ୍ନାଥ।